ପ୍ରୋଭିଜନ ଅଛି।
ଚାଲ ଟିଲୁ ଚାଲ।
ବୁଝିଲ, ଯୋଉଠି ପ୍ରୋଭିଜନ ଅଛି ଚେଞ୍ଜ କରିବା, ମୁଁ ଚେଞ୍ଜ କରିଦେବି।
ନା, ଏଟା କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁଟି ରଖିବନି ଜମା।
ଚାଲ ଚାଲ ଟିଲୁ ଚାଲ।
ଆମେ ସେତେବେଳେ ଭାବିଛେ।
ଭଗବାନ କରନ୍ତୁ ସେ ଝିଅର ତାପରେ ପୁଣି ଗୋଟେ ଅଛି ସେଟା।
ତାଙ୍କ ଡାଇଲଗ।
ନା, ଏଇଟା ଶ୍ରାବଣୀର।
ବାସ୍। କରନ୍ତୁ, ଖୁସିରେ ରୁହନ୍ତୁ।
ଭାଉଜ ଗଲା ପରେ ଭିଣେଇ ଭାଇ ଆଉ ତମେ।
ଗଲା ପରେ ଭାଇ ଆଉ ତମେ ସ୍ତ୍ରୀର କୋଉ କଥାରେ ବି ତ କମି ରଖିନ।
ସେଇଥିପାଇଁ
ସେଇଥିପାଇଁ ତ ମୁଁ ସ୍ତ୍ରୀକୁ ମୋ ଝିଅ ଭାବିଲି।
ସିଏ ବି ତ
ତମକୁ ବହୁତ
ସେଇଥିପାଇଁ ତ ସ୍ତ୍ରୀକୁ ମୋ ଝିଅ ଭାବିଲି। ସାଙ୍ଗ ମଲା କଙ୍କଡ଼ା ଲେଉଟିବା ବି ତମର କାପାସିଟି ନାହିଁ। କୋଉ କାମଟା ତମେ ଆଜି ଠିକ୍ ସେ କରୁଛ କହିଲ? ଖାଲି କୁମ୍ଭକର୍ଣ୍ଣ ଭଳିଆ ଖାଇବି ଆଉ ଶୋଇବି। ଲୋକଟା ବାହାରିକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଆଇ, ନହେଲେ ଆଉ କାହାକୁ ବାହା ହେଇଥିଲେ ତ ତମର ହଇରାଣ ହେଇଯାଇଥାନ୍ତା। ଆଉ ଗୋଟିଏ ଖରାପ ଗୁଣ ମୋର କଣ କହିଲ? ଗୋଟିଏ ଖରାପ ଗୁଣ।
ସେଇ ଖରାପ ଗୁଣ ନାହିଁ ବୋଲି ତ ଆଜି ଯାଇ ସମ୍ଭାଳିଛି, ନହେଲେ ମୋ ଅସଲ ରୂପ ଦେଖିବ।
ମୋର ଦି ଚାରିଟା ଭିଣେଇ, ମୋର ପରା ଦି ଚାରିଟା ଗାର୍ଲଫ୍ରେଣ୍ଡ ଅଛନ୍ତି। ଶୁଣନ୍ତୁ, ମୁଁ କିନ୍ତୁ ବାପା ମୋ ଝିଅ ଗୋଟିଏରେ ଗୋଟିଏ। ମୋ ଝିଅ ଗୋଟିଏ, ମୁଁ ଯେମିତି ସଂସ୍କାର ବଢ଼େଇଛି, କେବେ ବି ସେ ଭୁଲ କାମ କରିବନି। ଯୋଉଠି କହିବୁ ସେ ସେଇଠି।
ଯୋଉଠି କହିବୁ
କରିବ। ଓକେ, ରେଡି।
Roll camera.
ତା ଭବିଷ୍ୟତ ସିଏ ଗଢ଼ିବ।
ମୁଁ ନ ଗଢ଼ିଲେ କିଏ?
ଭବିଷ୍ୟତ ନୁହଁ।
ନିଜର ଭବିଷ୍ୟତ ନୁହଁ। ତୁ ଖାଲି ମୋ ପୁଅର ବିଜନେସ୍ ପାର୍ଟନର।
ଆଜିଠୁ ଏ ଘର ବନ୍ଧୁ।
ଆଜିଠୁ ତୁ ଏ ଘରର ବନ୍ଧୁ।
ମୋ ନାତୁଣୀକୁ ଯେମିତି ମୁଁ ରାଣୀ କରି ରଖିଛି,
ଶୁଣୁ, ମୋ ନାତୁଣୀକୁ ମୁଁ ଯେମିତି ରାଣୀ କରିକି ରଖିଛି, ଆଶା କରୁଛି ତୁ ବି ଠିକ୍ ତାକୁ ସେମିତି ରଖିବୁ।
ଆଶା କରୁଛି ତୁ ସେମିତି ଟିକେ ବି ତା ପାଦରେ କଣ୍ଟା ଫୁଟେଇବୁ।
ଟିକେ ବି ତା ପାଦରେ କଣ୍ଟା ଫୁଟିବାକୁ ଦବୁ।
ଓକେ।
ଗୋଟେ।
ହଁ।
I love you.
ଗଢ଼ିବ ସେ ଗଲେ ହେଇକି ରହିବ। କିଛି ବି ପ୍ରୋବ୍ଲେମ ହବନି କି କେବେ ବି ଟିକେ କମ୍ପ୍ଲେନ୍ ଆସିବନି।
ଏ ବନ୍ଧୁ ହବ ତ ଆପଣଙ୍କ।
ରାଘବ ବି
ଯିବା ଯିବା ଆଉ।
ହେଲା, ୱାନ୍ ମୋର୍।
ବୋଲ ବୋଲ ବୋଲ।
ମୋର
ଖାଲି ଡାହାଣ ପଟ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ନାତୁଣୀ ମୋ ଘରେ ବୋହୂ ନୁହଁ, ମୋ ଝିଅ ହେଇକି ରହିବ। କିଛି ବି ପ୍ରୋବ୍ଲେମ୍ ହବନି କି କେବେ ବି ଟିକେ କମ୍ପ୍ଲେନ୍ ଆସିବନି।
ବନ୍ଧୁ ହବ ତ ଆପଣଙ୍କ।
କ୍ୟାମେରା ପଳେଇଲେଣି ସିଆଡ଼େ।
ଏଇ ସିନଟା ପାଇଁ।
ଆଜ୍ଞା।
ସ୍କ୍ରିନ୍।
ଆଜି ଫିଲ୍ମର ଶେଷ ଦିନ।
ଓମ୍ ଫିଲ୍ମସର ଏ ତୃତୀୟ ଓମ୍ ଶ୍ରୀ।
ଶୋଇପଡ଼।
ନା ନା, ହଁ ବାସ୍।
ଆସନ୍ତୁ।
ଯିବା। ଟିକେ ଏପଟ ଟିକେ। ହଁ।
ତୁ କାହିଁ ସେମିତି କରୁଛୁ କହିଲୁ?
ମୁଁ ଆପଣଙ୍କ ପାଖକୁ ପଠେଇବା ଏଇଟା। କ'ଣ କହିଲେ?
ଏଇଆଡ଼ୁ ଲଗେଇବି। ହଁ, ଯିବା।
ଏ ଭାଇ, ଏମିତି କର। ତାକୁ ମାଗି ନେବେ ସେଇଟା।
ତଳକୁ କର, ମୋବାଇଲ ତଳକୁ କର।
ଯିବା।
କଣ କହିବେ, ଫିଲ୍ମରେ ଦର୍ଶକ ଆପଣଙ୍କୁ ଏଇ କୋଉ ଭୂମିକାରେ ଦେଖିବାକୁ ପାଇବେ?
ଓମ୍ ଫିଲ୍ମସର ଏଇଟା ପ୍ରଡକ୍ସନ୍, ଓମ୍ ଶ୍ରୀ ପ୍ରଜାପତାୟ ନମଃ। ସେଥିରେ ମୁଁ ଜେଜେମା ଭୂମିକାରେ ଅଭିନୟ କରୁଛି। ଆଉ ଏତେ ମାନେ ସେ ଆପଣମାନେ ଦେଖିଲେ ଅବଶ୍ୟ ଜାଣିପାରିବେ, ସେ ପୁଅଟାକୁ ଏତେ ସେ ଇଏ କରିଦଉ ଝିଅ ସାଙ୍ଗରେ, ଝିଅର ମାନେ ମୋଟେ ଇଚ୍ଛା ନୁହେଁ, ପୁଅର ବି ଇଚ୍ଛା ନୁହେଁ, କିଛି ନୁହେଁ, କିନ୍ତୁ ଇଏ ବହୁତ ଜେଜେମା କିନ୍ତୁ ତାକୁ ବହୁତ ଭଲ ପାଉଛି। ଭଲ ପାଇଲା ପରେ ସେ ତାକୁ କରିଛି ଯେ ନା ଏଠି କୋଉ କୋଉ ତାଙ୍କର ଲଭ୍ ହେଇଯାଇଛି।
ଜେଜେମା କଣ, ଜେଜେମା ପ୍ରେମ ବିରୋଧୀ ନା?
ଜେଜେମା ପୁରା ପ୍ରେମର ସପକ୍ଷରେ ଅଛନ୍ତି, ବିରୋଧୀ ନୁହଁ। ତେଣୁ ଏଠି ବହୁତ ମକା ଲୋକ ଅଛନ୍ତି ଏ ପରିବାର ଭିତରେ, ମୁଁ ସମସ୍ତେ ସିଧା କରିଦେବି।
ପୂର୍ବରୁ ଦର୍ଶକ ଆପଣଙ୍କୁ ଯୋଉ ଫିଲ୍ମରେ ଦେଖିଛନ୍ତି ଜେଜେମା ହିସାବରେ, ବହୁତ ଫିଲ୍ମ ସୁପରହିଟ୍ ବି ହେଇଛି ଆପଣଙ୍କ ଯୋଉ ଫିଲ୍ମରେ ଆକ୍ଟିଂ କରିଛନ୍ତି। ତ ଏ ଫିଲ୍ମରେ ଦର୍ଶକ ଆପଣଙ୍କୁ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯେ ନିଶ୍ଚୟ, ଯେହେତୁ ମୁଁ ସପକ୍ଷରେ ଅଛି, ନିଶ୍ଚିତ ମତେ ଭଲ ପାଇବେ।
ପିଣ୍ଟୁ ନନ୍ଦ ଏଥିରେ ଜଣେ ନେଗେଟିଭ ରୋଲରେ ଅଛନ୍ତି, ମାନେ ଲଭ୍କୁ ଜମା ସପୋର୍ଟ ହିଁ କରୁନାହାନ୍ତି, ତାକୁ ବି ଆପଣ ସିଧା କରିଛନ୍ତି?
ଆରେ ବାବା, ସେ ତ ମୋ ପୁଅ ହେଇଛି, କଥା କଥାରେ ରାଗି ଯାଉଛି, ତାକୁ ମୁଁ ସିଧା କରିଦେଇଛି।
କରିଦେଇଛନ୍ତି?
ପୁରା ପୁରା ସିଧା କରିଦେଇଛି, ସିଏ ଆଉ ମକା ହେଇପାରିବନି।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର।
ହଁ, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ରାଜୀବ ମହାନ୍ତି। ଓମ୍ ପ୍ରଡକ୍ସନ୍, ଉମେଶ ପଟ୍ଟନାୟକ ପ୍ରଡ୍ୟୁସର, ସଞ୍ଜୀବ ଦ୍ୱିବେଦୀ ଡାଇରେକ୍ଟର କୋଉଠି।
ସଞ୍ଜୀବ ଦ୍ୱିବେଦୀ।
ଫିଲ୍ମ ଓମ୍ ପ୍ରଜାପତାୟ ନମଃ। ତ କାହାଣୀ ଏଥିରେ ମୁଁ ଗୋଟେ ସାକ୍ରିଫାଇସିଂ କ୍ୟାରେକ୍ଟର କରୁଛି, ବାପା ଚରିତ୍ର ସମ୍ବିତର। ବାକି ସବୁ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି, ତୃତୀୟ ସମ୍ବିତ, ପିଣ୍ଟୁ ନନ୍ଦ, ବାକି ଅନ୍ୟମାନେ ସବୁ ଅଛନ୍ତି, ଲୋପା ଠାରୁ ପର୍ଯ୍ୟନ୍ତ ଅଛନ୍ତି। ତ ମ୍ୟୁଜିକ୍ ବି ବୈଦ୍ୟନାଥ କରିଛି, ବହୁତ ବଢ଼ିଆ ଗୀତ କରିଛି, ବହୁତ ଭଲ ଷ୍ଟୋରି, ବହୁତ ଭଲ କାହାଣୀ, ଗୋଟେ ସାକ୍ରିଫାଇସ୍ ଚରିତ୍ର ମୋ ଆଦରେ ଅଛି। ତ ସୁଟିଂ ଚାଲିଛି ବର୍ତ୍ତମାନ ବିଶାଳ ହାଉସ୍ରେ, ବହୁତ ଜଲ୍ଦି ଫ୍ଲୋରକୁ ଆସିବ। କାହାଣୀ ଗୋଟେ ପ୍ରେମ ଭିତ୍ତିକ କାହାଣୀ, ସମସ୍ତଙ୍କର ଚରିତ୍ରକୁ ନେଇକି ଆମେ ଆଉ ଏ ଫିଲ୍ମ ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମଟେ। ତେଣୁ ସବୁ ଦର୍ଶକଙ୍କ ଆଶୀର୍ବାଦ ଥାଉ ଆଉ ଆସିବେ ଦେଖିବା ପାଇଁ ଫିଲ୍ମକୁ।
ଧନ୍ୟବାଦ।
ଓହୋ, ତୁ ରାଜୀବ ମହାନ୍ତି ନା କହିବୁ, ମାନେ ଡାଇରେକ୍ଟର ବୋଲି ଭୁଲିଗଲୁ?
ରାଜୀବ ମହାନ୍ତି କିଏ କହିଲ?
ହଁ,
ଫଟୋ ଜାଣିପାରୁନି।
ନେକ୍ସଟ ତୁ ଛାଡ଼, କଣ କହିବୁ?
ବଟୁ ନା କହିବି ନା ଭଲ ନାଁ କହିବି?
ସଞ୍ଜୀବ ଦ୍ୱିବେଦୀ କହିଦେ।
ଯାହା କହିଲେ ଚଳିବ।
ବଟୁ ନା।
ନାଇଁ, ସଞ୍ଜୀବ ଦ୍ୱିବେଦୀ କହ।
ବଟୁନା ଫେମସ୍ ନା।
ବଟୁ ନାଁଟାକୁ ଫେମସ୍ କରାଯାଉ। ସଞ୍ଜୀବ ଦ୍ୱିବେଦୀ ଲୋକ ଜାଣିବା ବେଟର ବଟୁ।
ମୁଁ ଦିଟା କହିଦେଇଛି, ସଞ୍ଜୀବ ଦ୍ୱିବେଦୀ କହିଛି, ପଟନା ବି କହିଦେଇଛି।
ଚାଲ ଭାଇ, ନର୍ଭସ୍ ହଉଛି, ଡରିବିନି।
ନାଇଁ, ମୁଁ ଅଛି, ଡର ନାହିଁ।
ସତ କହି ପଛେ ମନେ ମରିବି।
ଯିବା।
ମନେ କହିବୁ, ଭୁଲିବୁ ନା।
ଫିଲ୍ମ ନାଁଟା କହିବି?
ଓମ୍ ଶ୍ରୀ
ଓମ୍ ପ୍ରଜାପତୟେ ନମଃ।
ଓମ୍ ଶ୍ରୀ।
ଓମ୍ ଶ୍ରୀ ପ୍ରଜାପତୟେ ନମଃ।
ଆଉ ଭେଟରାନ୍ ଆର୍ଟିଷ୍ଟ କହିଛି।
ତମେ ଜାଣିନ ବୋଧେ?
ଭାଇ, ଯିବା।
ତତେ କହିସାରିଲିଣି, ଭେଟରାନ୍ ଆର୍ଟିଷ୍ଟ କହିବୁ ରାଜୀବ ମହାନ୍ତି ବୋଲି।
ଓମ୍ ଶ୍ରୀ ପ୍ରଜାପତୟେ ନମଃ।
ଯାହାକୁ ଦେଖିଛୁ ବଡ଼ ହେଇଛୁ।
ଫିଲ୍ମରେ ଦର୍ଶକ ଆପଣଙ୍କୁ କୋଉ ଭୂମିକା ଦେଖିବାକୁ ପାଇବେ?
ଏଥିରେ ଗୋଟେ ବାପାର ଚରିତ୍ର, ଗୋଟେ ଝିଅର ବାପା। ପଜିଟିଭ କହିପାରିବିନି, ନେଗେଟିଭ କହିପାରିବିନି, ସମ୍ବେଦନଶୀଳ ବାପାଟିଏ। ବହୁତ ଭଲ ପାଏ ଝିଅକୁ, ଝିଅର ଖୁସି ପାଇଁ, ଝିଅର ହସ ପାଇଁ ବାପା ବି ବହୁତ କଥା ଚିନ୍ତା କରେ। ତା ଭିତରେ ଗୋଟେ ସମୟରେ ପୁରା ଷ୍ଟୋରି କହିବି? ନାଇଁ ନାଇଁ, ଷ୍ଟୋରି ଆପଣ ଦେଖିବେ। ଚାଲିଛି ସୁଟିଂ ଆଜି ଆମର ଫିଲ୍ମଟି। ଆମର ସଞ୍ଜୀବ ଦ୍ୱିବେଦୀ, ଯାହାକୁ ଆମେ ବଟୁନା ସ୍ନେହରେ ଆଉ ଶ୍ରଦ୍ଧାରେ ଡାକୁ, ସେ ହେଉଛନ୍ତି ନିର୍ଦ୍ଦେଶକ, ଉମେଶ ପଟ୍ଟନାୟକ ପ୍ରଡ୍ୟୁସର। ଫିଲ୍ମଟି ବର୍ତ୍ତମାନ ଆମର ଚାଲିଛି ବହୁତ ଜୋରସୋରରେ। ପ୍ୟାଣ୍ଡେମିକ୍ ପରେ ଯଦି ବଡ଼ ସିନେମା କହିବେ ଆପଣ, ଏ ସିନେମା ବି ବଡ଼ ସିନେମା କହିପାରିବେ। ହଲ୍ ସିନେମା, ପୁରା ଛୋଟ ସିନେମା ଯେଉଁ ଟେଲିଫିଲ୍ମ ଚାଲେ, ସେଇଟା ନୁହେଁ, ବଡ଼ ସିନେମାଟିଏ। ବହୁତ ବଡ଼ ବଡ଼ କାଷ୍ଟିଂ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଏଥିରେ। ଆମର ହିରୋ ଅଛି ସମ୍ବିତ, ହିରୋଇନ୍ ପ୍ରୀତିଶ, ପ୍ରମୁଖ ଭୂମିକାରେ ସବୁ ଅଭିନୟ କରୁଛନ୍ତି ଟିଟୁ ଭାଇ, ରାଜୀବ ମହାନ୍ତି, ଲାଗିଛି ଯେ ଓଡ଼ିଆ ସିନେମା କପି, ଓଡ଼ିଆ ସିନେମା ଚୋରି କରି କରୁଛନ୍ତି। ନାଇଁ, ଚୋରି କରୁନାହାନ୍ତି, ଏଇଟା ନିଜସ୍ୱ ଷ୍ଟୋରି। ବର୍ତ୍ତମାନ ନିଜସ୍ୱ ଷ୍ଟୋରି ତ?
ହଁ।
ହଁ, ନିଜସ୍ୱ ଷ୍ଟୋରି ଦେଖିଲେ ଆମ ଓଡ଼ିଆ। Thank you. ଆପଣ ଦେଖନ୍ତୁ ସିନେମାଟି, ଯେତେବେଳେ ବି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଆପଣଙ୍କ ସିନେମା ହଲ୍। ପ୍ଲିଜ୍ ଆସନ୍ତୁ। ଆପଣମାନେ ସିନେମା ହଲ୍କୁ ନ ଆସିକି ଆପଣ ଘରେ ବସି ଜଜ୍ ହେଇଯାଉଛନ୍ତି, ନା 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 ନା, ଏଇଟା କପି ସିନେମା ହେଇଥିବ, ଯିବି କାହିଁକି? ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଦେଖିକି ତାପରେ ଡିସିସନ୍ ନିଅନ୍ତୁ ପ୍ଲିଜ୍।
ଜୟ ଜଗନ୍ନାଥ। ତ ମୁଁ ଲୋପାମୁଦ୍ରା। ବଡ଼ ପର୍ଦ୍ଦା ସହିତ ମୁଁ ଏତେ ପରିଚିତ ନୁହେଁ ଯଦିଓ, ତଥାପି ଆଗରୁ କରିଛି। ଏଠି ଶ୍ରୀ ଓମ୍ ଶ୍ରୀ ପ୍ରଡ଼କ୍ସନ୍ର ଏଇଟା ତୃତୀୟ ଅବଦାନ। ମୁଁ ବି ତାଙ୍କର ଏଇଟା ପ୍ରଥମ କରୁଛି ତାଙ୍କର ଏଇ ଫିଲ୍ମଟା। ସେଥିରେ ମୋତେ ମାନେ ହିରୋଇନ୍ର, ମାନେ କୁକିଜ୍ ଆମର ହିରୋଇନ୍, ତାର ପିଇସି ଭାବରେ ଆପଣମାନେ ଦେଖିବେ। ତାର ମୋର କେମିଷ୍ଟ୍ରି ଆକ୍ଚୁଆଲି ଛୋଟ ପରଦାରେ ଗୋଟେ ମା ଝିଅର କେମିଷ୍ଟ୍ରି, ଏଠି କିନ୍ତୁ ମୁଁ ମାନେ ପିଇସି ହେଇଛି ତାର। ଷ୍ଟୋରିଟି ପୁରା ୟୁନିକ୍ ଷ୍ଟୋରି ଅଛି ଆଉ ମୋତେ ତ ଏଇ ପ୍ରଡ଼କ୍ସନ୍ ହାଉସ୍ରେ କାମ କରି ବହୁତ ଭଲ ବି ଲାଗୁଛି।
ଆପଣ ପଜିଟିଭ ରୋଲରେ ଅଛନ୍ତି ନା ନେଗେଟିଭ ଅଛନ୍ତି?
ଫୁଲି ପଜିଟିଭ୍ ଅଛି। ମାନେ ହିରୋଇନ୍ ଯିଏ, ସେ ମୋ ଝିଆରୀ ହେଲେ ବି ସେ ମୋ ଝିଅ, ମାନେ ଝିଅ ଭଳି ମୁଁ ତାକୁ ପାଳିଛି ପିଲାଦିନୁ। ତ ଷ୍ଟୋରିଟି ବହୁତ ଭଲ।
କ'ଣ ଏକ୍ସଟ୍ରା ରହିଛି ଷ୍ଟୋରିରେ?
ମୋତେ ମୋ ଆଙ୍ଗେଲରୁ ଦେଖିବାକୁ ଗଲେ ମୋ ପାଇଁ ବହୁତ ଏକ୍ସଟ୍ରା ଅଛି ଏଇ ଫିଲ୍ମରେ। ମୁଁ ଆଗରୁ
ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ ଏକ୍ସଟ୍ରା ଅଛି?
ଫିଲ୍ମର ନାଁଟା ହେଉଛି ଓମ୍ ପ୍ରଜାପତୟେ ନମଃ। ତ ଏଇଟା ବାହାଘରକୁ ନେଇକି ହେଇଛି। ଆପଣମାନେ ଷ୍ଟୋରି ଦେଖିଥିବେ ଯେ ଲଭ୍ ଷ୍ଟୋରି, ହିରୋ ହିରୋଇନ୍କୁ ଭଲ ପାଉଛି, ମଝିରେ କିଏ ଆସୁଛନ୍ତି, ମାନେ ଅବଷ୍ଟାକିଲ୍ ହେଉଛନ୍ତି, ତାଙ୍କୁ ବାହାଘର କରେଇ ଦେଉନାହାନ୍ତି, କିଛି କରୁନାହାନ୍ତି। ଏଠି କିନ୍ତୁ ପୁରା ଅପୋଜିଟ୍ ହେଇଛି। ହିରୋଇନ୍ ହିରୋକୁ ଭଲ ପାଇନି, ଅଲଗା କାହାକୁ ଭଲ ପାଇଛି। ମାନେ ହିରୋ ତାକୁ ବଞ୍ଚେଇଲା ପରେ, ଘରକୁ ଆଣିଲା ପରେ ସେ ଦୁଇ ଜଣଙ୍କର ଲଭ୍ ବି ହେଇନି, ଦୁଇ ଜଣ ଦୁଇ ଜଣଙ୍କୁ ରାଗୁଛନ୍ତି, ଚିଡ଼ୁଛନ୍ତି, ଫାଇନାଲି କିନ୍ତୁ ସେମାନେ ବାହା ହେଉଛନ୍ତି। ସେଇଟା ହେଉଛି ଏଟାର ମାନେ ମୁଖ୍ୟ ଆକର୍ଷଣ କହିଲେ ଚଳେ।